ମହାକୁମ୍ଭରେ ନକଲି ବାବା। ବାବାଙ୍କ ପର୍ଦ୍ଦାଫାଶ କଲେ ୟୁଟ୍ୟୁବର ରଜତ ଦଲାଲ। ବାବାଙ୍କୁ ଜଣା ନାହିଁ ରାମାୟଣ, ଗାୟତ୍ରୀ ମନ୍ତ୍ର। ଭାଇରାଲ ହେଲା ଭିଡିଓ, ଉପହାସ କରୁଛନ୍ତି ଲୋକ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହୋଇଛି ମହାକୁମ୍ଭ ମେଳା। ପ୍ରତିଦିନ ସଙ୍ଗମରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଦେଶ ବିଦେଶରୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। 13 ଜାନୁଆରୀରୁ ଆରମ୍ଭ ହୋଇଥିବା ଏହି ମହାସମାଗମରେ କୋଟି କୋଟି ଭକ୍ତଙ୍କ ସହିତ ଲାଗିଛି ଅନେକ ନାଗା ସାଧୁଙ୍କ ଭିଡ଼। ମହାକୁମ୍ଭକୁ ଆସୁଥିବା ନାଗାସାଧୁଙ୍କର ରହିଛି ଭିନ୍ନ ଭିନ୍ନ କାହାଣୀ। ତେବେ ଏହାରି ଭିତରେ ଧରାପଡ଼ିଛନ୍ତି ଜଣେ ନକଲି ସାଧୁ ବାବା। ଲୋକପ୍ରିୟ ସୋସିଆଲ ମିଡ଼ିଆ ଇନଫ୍ଳୁଏନ୍ସର, ୟୁଟ୍ୟୁବର ଏବଂ ବିଗ୍ ବସ୍ 18ର ଟପ୍ ଫାଇନାଲିଷ୍ଟ ରଜତ ଦଲାଲ ନିକଟରେ ମହାକୁମ୍ଭରେ ପହଞ୍ଚିଥିଲେ। ସେଠାରେ ସେ ଜଣେ ନକଲି ବାବାଙ୍କର ପର୍ଦ୍ଦାଫାଶ କରିଛନ୍ତି, ଯାହାର ଭିଡ଼ିଓ କରି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି ବିଗ୍ ବସ୍ର ଫ୍ୟାନ୍ ପେଜ୍ ଦ୍ୱାରା ସେୟାର କରାଯାଇଛି, ଯେଉଁଥିରେ ରଜତ ଜଣେ ସାଧୁ ପୋଷାକ ପିନ୍ଧିଥିବା ବ୍ୟକ୍ତି, ଯିଏ ନିଜକୁ ସାଧୁ ବୋଲି କହି ବୁଲୁଥିଲେ, ତାଙ୍କୁ ଅଟକାଇ ପ୍ରଶ୍ନ ପଚାରୁଥିବାର ଦେଖାଦେଇଛି। ରଜତ ବାବାଙ୍କୁ ଡାକି କିଛି ପ୍ରଶ୍ନ ପଚାରିବା ଆରମ୍ଭ କଲେ, ଯାହାର ଉତ୍ତର ବାବା ନ ଦେଇ ବାହାନା କରି ଏପଟ ସେପଟ ଅନାଉଥିବାର ଭିଡିଓଟିରେ ଦେଖାଦେଇଛି। ଏପରିକି କିଛି ମନ୍ତ୍ର ମଧ୍ୟ ଗାଇବାକୁ କହିଥିଲେ, ଯେଉଁଥିରେ ବାବା ଜଣଙ୍କ ଫେଲ୍ ହୋଇଥିଲେ। ଦେଖନ୍ତୁ ଏହି ନକଲି ବାବାଙ୍କ ଭାଇରାଲ ଭିଡିଓ।
मैंने तेरे को क्या बोली थी? बोली थी ना?
देखते ही बोल देखते ही बोल दिया था।
ये भाई फर्जी है। बाबा हाय कर दो सबको।
हाय।
हाय। अब बताओ, राम जी के कितने भाई थे?
एक।
कितने भाई थे?
एक कुछ।
भाई साहब सोटा दो एक अंदर से। गायत्री मंत्र सुना दो।
नहीं जानते, दिन भर रहते हैं।
अगर तू जानता नहीं है, तू भगवा पहन के फिर क्यों?
ऐसा नहीं करना चाहिए, लेकिन इंसान हो, मेहनत।
अरे मेहनत करनी, मजदूरी कर ले, हाथ पैर सही है।
ଦେଖିଲେ ତ, ନିଜକୁ ସାଧୁ କହୁଥିବା ବ୍ୟକ୍ତି ଜଣଙ୍କୁ ଆସୁନି ଗାୟତ୍ରୀ ମନ୍ତ୍ର। ରଜତ ପଚାରୁଥିବା ସରଳ ପ୍ରଶ୍ନର ଉତ୍ତର ବି ମଧ୍ୟ ରଖିପାରୁନାହାନ୍ତି ବାବା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କେତେଜଣ ଭାଇ ଥିଲେ ସେ କଥା ବି ସେ କହିପାରୁନାହାନ୍ତି। ଜଣେ ସାଧୁ ହିସାବରେ ଏହି ସରଳ ପ୍ରଶ୍ନର ଉତ୍ତର ବାବା ଜଣକ ଦେଇ ନ ପାରିବାରୁ ସେଠାକାର ଲୋକମାନେ ତାଙ୍କର ବହୁତ ମଜାକ ମଧ୍ୟ ଉଡ଼ାଇଛନ୍ତି। ତେବେ ଆପଣଙ୍କୁ ରଜତ ଦଲାଲଙ୍କ ସମ୍ପର୍କରେ କିଛି ସୂଚନା ମଧ୍ୟ ଜଣାଇ ଦେଉଛୁ। ରଜତ ଦଲାଲ କେବଳ ବିଗ୍ ବସ୍ 18ର ଜଣେ ଶ୍ରେଷ୍ଠ ପ୍ରତିଯୋଗୀ ନୁହନ୍ତି, ଏହା ସହିତ ଜଣେ ପୂର୍ବତନ ସ୍ୱର୍ଣ୍ଣ ପଦକ ବିଜେତା ଭାର ଉତ୍ତୋଳକ ମଧ୍ୟ। ଏହା ସହିତ ସେ ଜଣେ ପ୍ରମୁଖ ଫିଟନେସ୍ ପ୍ରଭାବକ ଏବଂ ଜିମ୍ ଚେନ୍ର ମାଲିକ। ଲୋକଙ୍କୁ ସତର୍କ କରାଇଲେ ରଜତ। ନକଲି ବାବାଙ୍କ ନୀରବତା ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇନପାରିବାର ଅସମର୍ଥତା ଏହି ଆଭାସ ଦେଇଥିଲା ଯେ ବ୍ୟକ୍ତି ପ୍ରକୃତରେ ଜଣେ ଧାର୍ମିକ ସନ୍ଥ ନୁହନ୍ତି, ବରଂ ଜଣେ ନକଲି ବାବା, ଯିଏ ଲୋକଙ୍କୁ ଠକୁଛନ୍ତି। ଏହା ଉପରେ ରଜତ ତାଙ୍କୁ କହିଥିଲେ, ଯଦି ତୁମେ ଗାୟତ୍ରୀ ମନ୍ତ୍ର ଜାଣିନାହ, ତେବେ ତୁମେ କାହିଁକି ଗେରୁଆ ବସ୍ତ୍ର ପିନ୍ଧିଛ? ତୁମର ହାତ ଗୋଡ଼ ଠିକ୍ ଅଛି, ତୁମେ କଠିନ ପରିଶ୍ରମ କରି ନିଜ ରୋଜଗାର ମେଣ୍ଟାଅ। ଏପରି ଠକ ସାଧୁ ବେଶ ଧାରଣ କରି ନୁହଁ। ଏପରି କହି ସାଧାରଣ ଲୋକଙ୍କୁ ରଜତ ଅନୁରୋଧ କରିଛନ୍ତି ଯେ ମହାକୁମ୍ଭରେ ଏପରି ଅନେକ ନକଲି ବାବା ରହୁଛନ୍ତି, ତାଙ୍କ କଥାରେ ବିଶ୍ୱାସ ନ କରି ତାଙ୍କ ପଛରେ ପଇସା ସାରନ୍ତୁ ନାହିଁ। ମହାକୁମ୍ଭ ଆସି ଭଲରେ ଶାନ୍ତି ଶୃଙ୍ଖଳାରେ ସ୍ନାନ କରି ଯାଆନ୍ତୁ। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ବହୁତ ହଇଚଇ ସୃଷ୍ଟି କରିଛି। କିଛି ଲୋକ ରଜତ ଦଲାଲଙ୍କ ସାହସିକ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରୁଛନ୍ତି। Bureau report, Nandighosh digital.